ଆଜି ହେଉଛି ମା ଫାତିମା ଜନନୀ ମା ମାରିଆଙ୍କ ଦର୍ଶନର ପର୍ବ। ଅର୍ଥାତ୍ 1917 ମଇ ମାସ 13 ତାରିଖରେ ୟୁରୋପ ମହାଦେଶର ସ୍ପେନ୍ ଦେଶ ନିକଟରେ ଅବସ୍ଥିତ ପର୍ତ୍ତୁଗାଲ ଦେଶର ରାଜଧାନୀ ଲିସବନ ସହରଠାରୁ ପ୍ରାୟ 120 କିମି ଦୂର ଫାତିମା ନଗରରେ ମା ମେରି ତିନି ଜଣ ଛୋଟ ଝିଅମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଦର୍ଶନରେ ମା ମାରିଆଙ୍କ ନିଜ ପରିଚୟ ଥିଲା, ମୁଁ ମାଳା ଜପର ରାଣୀ। ଏହି ଦିନକୁ ଆଜି ମନେ ପକାଇ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ମଣ୍ଡଳୀରେ ବହୁ ଆଡମ୍ବରରେ ସହକାରରେ ପାଳନ କରିଛନ୍ତି। ଏହି ପର୍ବରେ ଅନ୍ତରବା ଗ୍ରାମର ବରପୁତ୍ର ଫାଦର ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଦିବ୍ୟ ଯଜ୍ଞ ପରିଚାଳନା କରିବା ସହ ପ୍ରାର୍ଥନା କରିଥିଲେ। ଏହି ଦିବ୍ୟ ଯଜ୍ଞରେ ବିଭିନ୍ନ ପାରିଶରୁ ଫାଦର, ସେବାଭଗ୍ନୀ ଓ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ମଣ୍ଡଳୀର ଯୁବକ ଓ ଯୁବତୀମାନେ ନାଚ ଗୀତ କରିବା ସହ ଫାତିମା ଜନନୀ ମା ମାରିଆଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପର୍ବକୁ ଅନ୍ତରବା ଧର୍ମାଞ୍ଚଳର ମୁଖ୍ୟ ଫାଦର ପିୟୁଷ ଡିକ୍ସିନ୍, ସହକାରୀ ଫାଦର ସୁନୀଲ ନାୟକ ଓ ମଣ୍ଡଳୀର ବେହେରା ଅଧିକାରୀ ଓ ସମସ୍ତ ବିଶ୍ୱାସୀମାନେ ସୁପରିଚାଳନା କରିଥିଲେ।